ବର୍ଷା, ଏସବୁ ଭୁଲ କରିଛି ବୋଲି ତୁ କାହିଁକି କହୁଛୁ? ଦେଖ ମା, ତତେ ମାନସିକ ସ୍ତରରେ ଶକ୍ତ ହେବାକୁ ପଡ଼ିବ, ଆଉ ଏମିତି ଶକ୍ତ ହେବାକୁ ପଡ଼ିବ ଯେ ଭାଙ୍ଗି ଯାଇଥିବା ଦେବାକୁ ତତେ ମାନସିକ ସ୍ତରରେ ସାହାଯ୍ୟ କରିବାକୁ ପଡ଼ିବ। ତୁ ଖାଲି ଟିକେ ଦେବା କଥା ଭାବ, ତା କଥା ଟିକେ ଚିନ୍ତା କର। ଏମିତି ପରିସ୍ଥିତିରେ ମୋ ପୁଅ ପୁରାପୁରି ଭାଙ୍ଗି ପଡ଼ିଛି, ଆଉ ଏମିତି ପରିସ୍ଥିତିରେ ତୁ ଯଦି ଭାଙ୍ଗି ପଡ଼ିବୁ, ଦୁର୍ବଳ ହେଇ ପଡ଼ିବୁ, ତାହେଲେ ମୋ ପୁଅକୁ କିଏ ସମ୍ଭାଳିବ?
ଦେବ,
ନା ନା, ନୀଲୁଙ୍କ ପାଖକୁ ଏବେ ମୋର ଯିବାଟା ଠିକ୍ ହେବନି। ସେ ଯଦି ରିଆକ୍ଟ କରିବେ ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଦେବ, ତୁମେ ଏଇଠି ଅଛ ନା? ମୁଁ ବି ସତରେ କେତେ ପାଗଳ। ଦେବ ଏଠି କେମିତି ଆସିବେ? ସେ ତ ଏବେ ଚନ୍ଦନଙ୍କ ଘରେ ଥିବେ। ଆଉ ତା ଛଡ଼ା ତାଙ୍କୁ କିଏ କୋଉଠି କହିଥିବ ଯେ ମୁଁ ଆସି ହସ୍ପିଟାଲରେ ଅଛି। କିନ୍ତୁ ଭଲ ହେଇଛି ଯେ ସେ କିଛି ଜାଣିନାହାନ୍ତି। ମୁଁ ଯାହା ବି କରିଛି ଏଇଟା ହିଁ ମୋ ପ୍ରାପ୍ୟ। ଓହୋ, ଏ ଡକ୍ଟର ଆଉ ନର୍ସ ଏ ରୁମଟାକୁ ଏମିତି ଅନ୍ଧାର କାହିଁ କରିଛନ୍ତି କେଜାଣି? ମୋତେ କିଛି ବି ଦେଖାଯାଉନି। ମୁଁ ତାଙ୍କୁ କେତେ କରି କହିଲି ଲାଇଟଟାକୁ ଲଗେଇ ଦେଇକି ଯାଅ, କିନ୍ତୁ ମୋ କଥା କେହି ବି ଶୁଣିଲେନି। ମୋତେ ବହୁତ ଅନଇଜି ଲାଗୁଛି, ବହୁତ ଅସୁବିଧା ବି ହେଉଛି।
ସେମାନେ କ'ଣ ଜାଣିନାହାନ୍ତି ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ଏ ଖଡ଼ୁସ ନା ସବୁବେଳେ ଅନ୍ଧାରେ ମୋତେ ଡରଉଥିଲେ, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ଯେ ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ଅନ୍ଧାରକୁ ମୁଁ ବରଦାସ୍ତ କରିପାରେନି ବୋଲି ସେ ଭଲ ଭାବରେ ଜାଣିଥିଲେ।
ନା ନା, ନୀଲୁଙ୍କର ଏ କଷ୍ଟ ମୁଁ ଆଉ ଦେଖିପାରିବିନି। ଯାଉଛି ଡକ୍ଟରଙ୍କୁ ଡାକି ଆଣିବି।
ଆରେ କିଏ କୋଉଠି ଅଛ? ସିଷ୍ଟର, ଡକ୍ଟର, ୱାର୍ଡ ବୟ, ଟିକେ ଲାଇଟଟାକୁ ଲଗେଇ ଦେଇକି ଯାଅ। ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି କେମିତି ଗୋଟେ ପେସେଣ୍ଟକୁ ଅନ୍ଧାରରେ ରଖିକି ଚାଲି ଯାଇଛନ୍ତି। ଦେଖୁଛି ଏମାନେ ବହୁତ ଦାୟିତ୍ୱହୀନ ଲୋକ। ହ୍ୟାଲୋ, କିଏ କୋଉଠି ଅଛ? ପ୍ଲିଜ ଟିକେ ଲାଇଟଟାକୁ ଅନ୍ କରିଦେଇ ଯାଅ, ମତେ କିଛି ବି ଦେଖାଯାଉନି। ମତେ ବହୁତ ଡର ଲାଗୁଛି ଏଠି, କେଜାଣି କାହିଁକି ବହୁତ ଅନ୍ଧାର ଲାଗୁଛି। ପ୍ଲିଜ କିଏ କୋଉଠି ଅଛ, ଟିକେ ଲାଇଟଟାକୁ ଅନ୍ କରିଦେଇ ଯାଅ।
ଦେବା, କ'ଣ ହେଲା? କ'ଣ ହେଇଛି ତୋର?
କ'ଣ ହେଇଛି ଦେବା? ତମେ ଏମିତି କାନ୍ଦୁଛ କାହିଁକି?
ଭାଉଜ, ରେନି, ନୀଲୁ, ନୀଲୁ।
କ'ଣ ହେଇଛି? କ'ଣ ହେଇଛି ନୀଲୁର? ସେ ଠିକ ଅଛି ତ? ଆରେ କିଛି କହୁନୁ କାହିଁକି? ଆସିଲ ଆସିଲ, ଦେଖିବା କ'ଣ ହେଇଛି।
ମୁଁ ବୁଝିପାରୁନି ମତେ କିଛି ଦେଖାଯାଉନି କାହିଁକି। ଡକ୍ଟର, ସିଷ୍ଟର, ପ୍ଲିଜ ଟିକେ ଶୀଘ୍ର ଆସି ଲାଇଟଟା ଅନ୍ କରିଦେଇ ଯାଆନ୍ତୁ। ମୁଁ ଏ ଅନ୍ଧାରକୁ ଆଉ ବରଦାସ୍ତ କରିପାରୁନି, ମତେ ବହୁତ ଡର ଲାଗୁଛି। Please help me, help me. ମତେ କିଛି ଦେଖାଯାଉନି କାହିଁକି? କାହିଁକି ଦେଖାଯାଉନି? କାହିଁକି
ହଁ ନୀଲୁ, ମୁଁ
ତମେ ଆସିଗଲ ଦେବ? ହେ ଭଗବାନ, ମୁଁ ବିଶ୍ୱାସ କରିପାରୁନି ତମେ ଏଇଠି ଅଛ। ମୁଁ ତମକୁ ଦେଖିପାରୁନି କାହିଁକି? କାହିଁକି ମୁଁ ତମକୁ ଦେଖିପାରୁନି? କାହିଁକି ଦେବ, ମୁଁ କାହିଁକି ଦେଖିପାରୁନି?
ଯେମିତି ବି ହଉ ମୁଁ ଟିକେ ନୀଲୁଙ୍କୁ ଦେଖା କରିବି। ସେ କେମିତି ଅଛନ୍ତି ସେ କଥା ଜାଣିବା ମୋର ନିହାତି ଦରକାର। ସିଏ ତ ଏବେ ଉଠି ସାରିବେଣି ନା?
ହଁ, ମୁଁ ନୀଲୁକୁ ଦେଖା କରିବି। ଏଯାଏ ମୁଁ ବି ନୀଲୁକୁ ଦେଖା କରିନି। ସେ କେମିତି ଅଛି କେଜାଣି।
ଆରେ ଏଠି ତ କେହି ବି ନାହାନ୍ତି, କୁଆଡ଼େ ଯାଇଥିବେ? ବୋଧହୁଏ ସମସ୍ତେ କ୍ୟାଣ୍ଟିନକୁ ଯାଇଥିବେ।
ନାଇଁରେ ମା, ସେମାନେ କେବେ ହେଲେ କ୍ୟାଣ୍ଟିନକୁ ଯାଇନଥିବେ। ସେମାନେ ବୋଧହୁଏ ନୀଲୁର କ୍ୟାବିନକୁ ଯାଇଥିବେ।
ହଁ, ଆପଣ ଠିକ୍ କହୁଛନ୍ତି, ସେମାନେ ସେଇଠିକି ହିଁ ଯାଇଥିବେ। ମୁଁ ବହୁତ ଖୁସି ଯେ ନୀଲୁ ଏବେ ସେଫ୍ ଅଛନ୍ତି। ଚାଲୁନାହାନ୍ତି ଆମେ ବି ସେଠିକି ଯିବା।
ଚାଲ।
କୁହ ଦେବ, କୁହ, ମୁଁ ତମକୁ ଦେଖିପାରୁନି କାହିଁକି? କାହିଁକି ଦେଖିପାରୁନି ମୁଁ?
ନୀଲୁ, ନୀଲୁ ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ। ନୀଲୁ ପ୍ଲିଜ, ତମେ ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଏବେ ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ୍?
ମୋର କଣ ହେଇଛି ଡକ୍ଟର? ମୁଁ କିଛି ଦେଖିପାରୁନି କାହିଁକି? ମତେ କୁହନ୍ତୁ ଡକ୍ଟର, କୁହନ୍ତୁ, ମତେ କାହିଁକି ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି? କୁହନ୍ତୁ ଡକ୍ଟର, ମତେ କୁହନ୍ତୁ, ମୁଁ କିଛି ଦେଖିପାରୁନି କାହିଁକି? ଆପଣ ଲାଇଟ୍ କାହିଁକି ଅଫ୍ କରୁଛନ୍ତି?
ଧରନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କେୟାର ନେବା ପାଇଁ ଆମେ ସମସ୍ତେ ଏଠି ଅଛୁ।
ନାଇଁ ଡକ୍ଟର, ମୋର କ'ଣ ହେଇଛି ଆପଣ ଏବେ କୁହନ୍ତୁ, ମତେ ଏବେ କୁହନ୍ତୁ। ମୁଁ କିଛି ଦେଖିପାରୁନି କାହିଁକି? କାହିଁକି ମୁଁ କିଛି ଦେଖିପାରୁନି? ମୋର କ'ଣ ପ୍ରୋବ୍ଲେମ ହେଇଛି? ମୁଁ ମୋ ଦେଖିପାରୁନି କାହିଁକି? ମୁଁ କଣ ଅନ୍ଧୁଣି ହେଇଯାଇଛି ଡକ୍ଟର? ଆପଣ ମତେ କୁହନ୍ତୁ ଡକ୍ଟର, ମୁଁ କଣ ସତରେ ଅନ୍ଧୁଣି ହେଇଯାଇଛି?
ହଁ ମ୍ୟାଡ଼ାମ୍, ଆପଣଙ୍କର ସେଇ ଆକ୍ସିଡେଣ୍ଟ ପାଇଁ ଆପଣଙ୍କ I side ନଷ୍ଟ ହୋଇଯାଇଛି।
ମୋ ସାଙ୍ଗରେ ତ ଏମିତି ହିଁ ହବାର ଥିଲା। ଦେବଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ମତେ ଏ ଶାସ୍ତି ମିଳିଲା। ମୁଁ ଭାରି ଖୁସି ଯେ ଭଗବାନ ମତେ ଏଇ ଶାସ୍ତି ଦେଇଛନ୍ତି।
ରିନି, ନୀଲୁ ଏସବୁ କ'ଣ କହିଯାଉଛି? ସେ ବୋଧହୁଏ ତାର ମେଣ୍ଟାଲ ଷ୍ଟାବିଲିଟି ହରେଇ ବସିଛି। ତା ଜାଗାରେ ଯିଏ ବି ହେଇଥିଲେ ଏମିତି ହିଁ ହେଇଥାନ୍ତା।
ଭଗବାନ ଗୋଟେ ଜିନିଷ ବହୁତ ଭଲ କଲେ, ସେ ମୋ ଦୃଷ୍ଟି ଶକ୍ତିକୁ ମୋଠୁ ଛଡ଼େଇ ନେଇ ମୋ ଦେବକୁ ଫେରେଇ ଦେଲେ।